ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆମର YouTube channel Travel to Explore with Sai କ୍ରିଷ୍ଣାରେ। Last ଭିଡ଼ିଓଟିରେ ଆପଣମାନେ ଦେଖିବାକୁ ପାଇଥିଲେ ଆମେମାନେ କିପରି ତିରୁମଲା ପର୍ବତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚଢ଼ି ଉପରକୁ ଯାଇଥିଲୁ ଓ ରାସ୍ତାର ବିଭିନ୍ନ ପ୍ରକାର ଦୃଶ୍ୟ ଆପଣମାନଙ୍କୁ ଦେଖେଇଥିଲୁ। ବର୍ତ୍ତମାନ ଭିଡ଼ିଓରେ ଆମେ ଦେଖିବାକୁ ପାଇବା ତିରୁମଲା ପର୍ବତ ଉପରର ଦୃଶ୍ୟ ଓ କିପରି ଦର୍ଶନ କଲୁ ଓ ପୁଣି କିପରି ପାଦଚଲା, ଅନ୍ୟ ଏକ ପାଦଚଲା ରାସ୍ତାରେ ତଳକୁ ଓହ୍ଲାଇଲୁ। ମାନେ ଆମର ସେଇ ଭିଡ଼ିଓଟି ଦେଖିନାହାନ୍ତି, ଉପରେ ଥିବା I ବଟନରେ ଆପଣଙ୍କୁ ସେ ଭିଡ଼ିଓଟି ମିଳିଯିବ, ନଚେତ୍ ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ୍ରେ ଭିଡ଼ିଓର ଲିଙ୍କ୍ ମିଳିଯିବ, ଆପଣ ସେଠାକୁ ଯାଇ ଦେଖିପାରନ୍ତି। ବର୍ତ୍ତମାନ ଆମେମାନେ ତିରୁମଲାର ବସଷ୍ଟାଣ୍ଡ ନିକଟସ୍ଥରେ ଥିବା ସିଆର୍ ଅଫିସ୍ ସାମ୍ନାରେ ଥିବା ଗୋଟାଏ ଲକର୍ ରୁମ୍ରେ ଆମର ଜିନିଷ ସବୁ ଲକର୍ରେ ରଖି, ସେଠାରେ ସ୍ନାନ କରି, ଲଣ୍ଡା ହୋଇ ଆମେ ପୁଣି ବାହାରି ପଡ଼ିଲୁ ଶ୍ରୀ ଭେଙ୍କଟେଶ୍ୱରଙ୍କର ଦର୍ଶନ ନିମନ୍ତେ। ସେ ଦର୍ଶନକୁ ଯିବା ରାସ୍ତାରେ ପଡ଼ୁଥିବା ଦୋକାନ ବଜାର ଓ ସିଆର୍ ଅଫିସର କିପରି ଆପଣମାନେ ରୁମ୍ ବୁକ୍ କରିପାରିବେ, ସେ ବିଷୟରେ ଆପଣଙ୍କୁ ଦେଖାଇବୁ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଦେଖାଯାଉଥିବା ବିଲ୍ଡିଂ ହେଉଛି ରୁମ୍ ବୁକିଂର ଆଲଟମେଣ୍ଟ କାଉଣ୍ଟର ଏଠାରେ ଅଛି। ଏଠାରେ ଆପଣ ଗୋଟାଏ ବଡ଼ ସ୍କ୍ରିନ୍ରେ ଦେଖିବାକୁ ପାଇବେ ଆପଣଙ୍କୁ କେଉଁ ଜାଗାରେ ରୁମ୍ ଆଲଟମେଣ୍ଟ ହେଇଛି ବୋଲି। ଏହା ପୂର୍ବରୁ ଏହାର ଠିକ୍ ସାମ୍ନାରେ ଗୋଟାଏ ଅଫିସ୍ ଅଛି, ଯେଉଁଥିରେ କି ଆପଣଙ୍କୁ ଗୋଟାଏ ସ୍ଲିପ୍ ମିଳିବ। ସେଇ ସ୍ଲିପ୍ ପାଇବା ପାଇଁ ଆପଣଙ୍କୁ ଗୋଟେ ବଡ଼ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଥାଏ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଦେଖାଯାଉଥିବା ଏହି କ୍ୟୁଟି ହେଉଛି ସେଇଥିପାଇଁ। ଲୋକେ ଏଠାରେ 2ରୁ 3 ଘଣ୍ଟା ଲାଇନ୍ରେ ଛିଡ଼ା ହେଇଥାନ୍ତି, ସେମାନଙ୍କୁ କନଫର୍ମ ରୁମ୍ ମିଳିଥାଏ। ଯଦି ଆପଣମାନେ ଆସୁଛନ୍ତି, ଏ ଲାଇନ୍ରେ ଛିଡ଼ା ହୁଅନ୍ତୁ, ଆପଣମାନଙ୍କୁ ସିଓର କନଫର୍ମ ରୁମ୍ ମିଳିବ। ସେଥିପାଇଁ ଆପଣ ସକାଳ 3ଟାରୁ ଏହି ରୁମ୍ ବୁକିଂ କାଉଣ୍ଟର ଆରମ୍ଭ ହୋଇଯାଇଥାଏ। ଏହା ହେଉଛି ସେଇ ସିଆର୍ ଅଫିସ୍, ଯେଉଁଥିରେ କି ଆପଣ 50 ଟଙ୍କା ଠାରୁ ଆରମ୍ଭ କରି 1000 ଟଙ୍କିଆର ରୁମ୍ ଆଭେଲେବଲ୍ ଥାଏ। ସେଇ ରୁମ୍ ଗୁଡ଼ିକ ଖୁବ୍ ବଡ଼, ଆପଣ ଏକାଥରକେ 5ରୁ 7 ଜଣ ବ୍ୟକ୍ତି ଆରାମସେ ରହିପାରନ୍ତି। ଆମେ ତ କୌଣସି ରୁମ୍ ନେଇନାହୁଁ, ଆମେ ତ ଲକର୍ ରୁମ୍ରେ ରଖି, ବ୍ୟାଗ୍ ରଖି ଆମେ ବାହାରି ପଡ଼ିଥିଲୁ ପ୍ରଭୁଙ୍କ ଦର୍ଶନ ନିମନ୍ତେ। ପ୍ରଭୁଙ୍କ ଦର୍ଶନ ଯେ ମନ୍ଦିରକୁ ଯିବା ପୂର୍ବରୁ ସାମ୍ନାରେ ଏଇ ଛକ ଗୋଟେ ଆସେ। ଏଇ ସାଇଡ଼୍ରେ ଆପଣ ଦେଖୁଛନ୍ତି ସେଠି, ଏହା ହେଉଛି ଡାଇରେକ୍ଟ ମନ୍ଦିର ଯିବାକୁ ରାସ୍ତା, ଅଣ୍ଡରଗ୍ରାଉଣ୍ଡ ରାସ୍ତା। କିନ୍ତୁ ଆମେ ସାମ୍ନାରେ ଛକ ଥିବା ଭେଙ୍କଟେଶ୍ୱର ମୂର୍ତ୍ତି ପାଖକୁ ଯିବା, ସେଠି କିଛି ସେଲ୍ଫି କାଢ଼ିବା। ଲୋକେ ମଧ୍ୟ, ଅଧିକାଂଶ ଲୋକ ସେଠାରେ ନିଜର ଫଟୋ ଉଠାନ୍ତି ଭେଙ୍କଟେଶ୍ୱରଙ୍କ ମୂର୍ତ୍ତି ସାମ୍ନାରେ। ବର୍ତ୍ତମାନ ଆମେମାନେ ଆସି ପହଞ୍ଚି ଯାଇଛୁ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କର ବୈକୁଣ୍ଠ ଧାମ କିମ୍ବା ତାଙ୍କର ମନ୍ଦିର ପରିସରରେ। ଏହା ଆପଣ ସୁଦୂର ବିଶାଳ ମନ୍ଦିର ପରିସର ଆପଣମାନେ ଦେଖୁଛନ୍ତି। ଏହାକୁ ହିଁ କହନ୍ତି କଳିଯୁଗର ବୈକୁଣ୍ଠ ବା ଶ୍ରୀ ଭେଙ୍କଟେଶ୍ୱରଙ୍କର ବୈକୁଣ୍ଠ ଧାମ। ଏଠାକୁ ଆସିଲା ପରେ ମନକୁ କାହିଁକି ନା ଶାନ୍ତତା ଅନୁଭୂତି ହୋଇଥାଏ, ଜଣା ନାହିଁ। ଏହା ହିଁ ହେଉଛି ଶ୍ରୀ ଭଗବାନ ଭେଙ୍କଟେଶ୍ୱରଙ୍କର କୃପା ବା ଆଶୀର୍ବାଦ ବୋଲି ଭାବନ୍ତୁ। କାହିଁକିନା ଏଠାକୁ ଆସିଲା ପରେ ଆପଣମାନଙ୍କ ଥିବାରେ ମନରେ ଥିବା ଦୁଃଖ କଷ୍ଟ ସବୁ କିଛି ଭୁଲିଯିବେ ଏହି ସୁଦୂର ସୁନ୍ଦର ପରିବେଶକୁ ଦର୍ଶନ କରିଲା ପରେ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଦେଖାଯାଉଥିବା ପୋଖରୀଟା ହେଉଛି ଶ୍ରୀବାରି ପୁଷ୍କରିଣୀ, ମାନେ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କର ପୁଷ୍କରିଣୀ। ଯେଉଁ ଭକ୍ତମାନେ ପ୍ରଥମେ ଆସନ୍ତି, ଏଠାରେ ଶ୍ରୀବାରି ପୁଷ୍କରିଣୀରେ ସ୍ନାନ କରନ୍ତି ଆଉ ତା ସାଇଡ଼ରେ ଥିବା ଶ୍ରୀ ବରାହ ନୃସିଂହ ମନ୍ଦିରରେ ବରାହ ନୃସିଂହ ଦେବଙ୍କୁ ଦର୍ଶନ କରି ତାପରେ ଯାଇଥାନ୍ତି ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଦର୍ଶନ ନିମନ୍ତେ। ସେଇଥିପାଇଁ ଆମେ ମଧ୍ୟ ବାହାରି ପଡ଼ିଲୁ ପୁଷ୍କରିଣୀ ଜଳ ସିଞ୍ଚନ ନିମନ୍ତେ ଆମ ଶରୀରରେ। ସେ ଗଲାବେଳେ ଆମେ ଦେଖିଲୁ ଗୋଟେ ବିଶାଳ ରଥ ସଦୃଶ ସେହି ପ୍ରାଙ୍ଗଣରେ ରଖାଅଛି। ତାପରେ ଆମେ ପହଞ୍ଚିଲୁ ଆସି ଶ୍ରୀବାରି ପୁଷ୍କରିଣୀରେ। ଏଠାରେ ତଳକୁ ଯିବୁ। ଆମେ ତ ସ୍ନାନ କରି ଆସିଥିଲୁ, ତେବେ ଏଠାରେ ଯିବୁ, ଜଳ ମୁଣ୍ଡରେ କିଛି ସିଞ୍ଚନ କରି ଆମେ ପଖାରେ ଥିବା ଶ୍ରୀ ବରାହ ନୃସିଂହ ଦେବଙ୍କ ମନ୍ଦିରରେ ବରାହ ନୃସିଂହ ଦେବଙ୍କୁ ଦର୍ଶନ କରିବୁ। ତାପରେ ବାହାରି ଯିବୁ ଆମେ ଦର୍ଶନ ନିମନ୍ତେ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସେହି ପ୍ରାଙ୍ଗଣର କିଛି ଦୃଶ୍ୟ।
ଏହି ସାଇଡ଼ରେ ଆପଣ ୱାଲ୍ଟା ଦେଖୁଛନ୍ତି, ଏହି ୱାଲ୍ରେ ଭିତରେ ହିଁ ଅଛନ୍ତି ଶ୍ରୀ ବରାହ ନୃସିଂହ ଦେବ। ବର୍ତ୍ତମାନ ଆପଣଙ୍କ ସାମ୍ନା ଭ୍ୟୁଟା ଆପଣଙ୍କୁ ଦେଖାଉଛି। ସାମ୍ନାରେ ମୁଁ ବସି ଭିଡ଼ିଓଟି ସୁଟ୍ କରିଥିଲି। ସେଠାରେ ଖୁବ୍ ଭିଡ଼ ହୋଇଥିବା ଯୋଗୁଁ କିଛି ସମୟ ସେଠି ଆମେ ୱେଟ୍ କଲୁ। ତାପରେ ବରାହ ନୃସିଂହ ଦେବଙ୍କ ଦର୍ଶନ କରିଥିଲୁ। ବରାହ ନୃସିଂହ ଦେବଙ୍କର ଦର୍ଶନ ସରିଲା ପରେ ଆମେ ବାହାରି ପଡ଼ିଲୁ ପାଖରେ ଥିବା ଅନ୍ନପ୍ରସାଦାଳୟକୁ। ଏଠାରେ ଆପଣଙ୍କୁ ସକାଳ 10ଟା ଠାରୁ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ, ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଅନ୍ନ ପ୍ରସାଦ ଫ୍ରିରେ ମିଳିଥାଏ। ଆପଣମାନେ ଯଦି ଏଠାକୁ ଆସୁଛନ୍ତି, ଏଠାରେ ଅନ୍ନପ୍ରସାଦ ନିଶ୍ଚୟ ସେବନ କରନ୍ତୁ। ଅନ୍ନପ୍ରସାଦ ସାରିଲା ପରେ ଆମେମାନେ ମନ୍ଦିର ସାମ୍ନାରେ ସୁଦୂରରେ ଥିବା ଦୀପ ଷ୍ଟାଣ୍ଡ ପାଖରେ ଦୀପ ଲଗାଇଲୁ ଓ ନଡ଼ିଆ ଭୋଗ ଲଗାଇଲୁ। ତାପରେ ବାହାରିଲୁ ଆମେ ଦର୍ଶନ ନିମନ୍ତେ। ଦର୍ଶନ ନିମନ୍ତେ ଆମମାନଙ୍କୁ କିଛି ଦୂର ଯିବାକୁ ପଡ଼ିଥିଲା। ସନ୍ଧ୍ୟା 4ଟା ହୋଇଥିଲେ ମଧ୍ୟ ଆମର ଦର୍ଶନ ସମୟ 5ଟା ଥିବା ଯୋଗୁଁ ଆମେ ଜଲ୍ଦି ଜଲ୍ଦି ବାହାରି ପଡ଼ିଲୁ ଆମର ଏଣ୍ଟ୍ରି ପଏଣ୍ଟକୁ। ଆପଣମାନେ ଯଦି ଆସୁଛନ୍ତି, ସେହିପରି ଆପଣ ଯେଉଁ ଟିକଟ ଧରିଛନ୍ତି ବା ଫ୍ରିରେ ଦର୍ଶନ କରୁଛନ୍ତି, ସେମାନଙ୍କ ପାଇଁ ଅଲଗା ଅଲଗା ଏଣ୍ଟ୍ରି ପଏଣ୍ଟ ଥାଏ। ଆମେ ଦର୍ଶନ ସାରି 5ଟାରୁ ଏଣ୍ଟ୍ରି କଲୁ, ରାତ୍ର 11ଟାରେ ବାହାରକୁ ଆସିଲୁ। ଏହା ହେଉଛି ରାତ୍ର ସମୟର ଦୃଶ୍ୟ। ତେବେ ବନ୍ଧୁମାନେ, ଆପଣଙ୍କୁ ଏ ଭିଡ଼ିଓ ଏପିସୋଡ଼ଟି କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟାକୁ ପ୍ରଥମ ଥର ଦେଖୁଛନ୍ତି ଯେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳି କି ଆପଣଙ୍କୁ ନେକ୍ସଟ ଭିଡ଼ିଓଟି ଆପଣଙ୍କ ନୋଟିଫିକେସନରେ ଆସି। ତେବେ ବନ୍ଧୁମାନେ, ଆମେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବା କିପରି ଆମେ ତିରୁମଲାରୁ ତିରୁପତି ଅନ୍ୟ ଏକ ପାଦଚଲା ରାସ୍ତାରେ ତଳକୁ ଯିବା। ତାହା ଆପଣମାନଙ୍କ ପାଇଁ ସହଜସାଧ୍ୟ କିମ୍ବା କଷ୍ଟସାଧ୍ୟ, ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ସେ ତେବେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମୋ ଭେଙ୍କଟେଶାୟ।